ଏଭ୍ରିୱାନ୍, ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଗଛ ବଞ୍ଚାଅ, ପ୍ରକୃତି ବଞ୍ଚାଅ, ଜୀବଜଗତକୁ ବଞ୍ଚାଅ। ତ ସେଇ ଦୃଷ୍ଟିରୁ ମୋର ବାଡ଼ି ମୁଁ କୌଣସି ଜାଗା ଫାଙ୍କା ରଖିନି। ଏବେ ଯେଉଁ ମନସୁନ୍ର ପ୍ରଭାବରେ ଯାହା ସବୁ ଗଛ ଲଗେଇବା କଥା ସେସବୁ କାମ ସାରିଦେଇଛି। ତେଣୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ବାଡ଼ି ବଗିଚା ବି ସେମିତି ଏଇ ମୌସୁମୀ ଆସିଯାଇଛି। ତେଣୁ ଯାହା ଗଛ ଲଗେଇବା କଥା ଲଗାନ୍ତୁ। ଇଏ ହେଉଛି ଗୋଟେ ମୋର ଆମ୍ବ। ମୋର ଅବଶ୍ୟ ଯେଉଁ ଆମ୍ବ ସିଜିନ୍ ଆମ୍ବ, ଯେଉଁ ଭେରାଇଟି ସବୁ ଆମ୍ରପଲ୍ଲୀ, ଦଶହରୀ ଭେରାଇଟି ଆଉ ବାଇଗଣପଲ୍ଲୀ, ସେସବୁ ଏ ବର୍ଷ ଫଳ ଠିକ୍ ହେଇନଥିଲା। ଇଏ ଗୋଟେ ହେଉଛି ବାରମାସୀ, ଯେଉଁଟାକି ବର୍ଷ ସାରା ଫଳ ଆଉ ସିଜିନ୍ ସମୟରେ ବି ଥିଲା। ଏବେ ଏବେ ଗୋଟେ ଗୋଟେ ମଧ୍ୟ ପାଚିଲାଣି, ଆମେ ଖାଉଛୁ। ଏବେ ଏ ତ ଫଳ କିଏ ଏମିତି ଛୋଟ ସାଇଜ୍ ଅଛି, କିଏ ମଧ୍ୟ ବଡ଼ ହେଇଗଲାଣି, କିଏ ମିଡ଼ିୟମ୍ ଅଛି, ବଉଳ ବି ହେଇଛି। ଏବେ ବଉଳ ବି ରହିଛି। ଦରକାର ହେଉଛି ଟିକେ ଆ ଦେହରେ ଫଙ୍ଗିସାଇଡ଼୍ ଆଉ ଟିକେ କୀଟନାଶକ। ସେମିତି ଦିଏନି, ଯାହା ହେଉଛି ହଉ। ତେଣୁ ଏ ସାଇଜ୍ ହେଇଗଲାଣି, ଆଉ 15-20 ଦିନ ଭିତରେ ପାଚିବ। ଏଠି ଗୋଟେ ପାଚି ବି ଯାଇଛି। ତେଣୁ ଦେଖନ୍ତୁ ଗଛ, ଏ ଗଛ ବର୍ଷ ସାରା ଆମେ ପ୍ରାୟ ଭୁଦ ମାସ ପର୍ଯ୍ୟନ୍ତ, ଭୁଦ ଅଶ୍ୱିନ ପର୍ଯ୍ୟନ୍ତ ଏଥିରୁ ଆମ୍ବ ପାଇବା। ତାପରେ 2-3 ମାସ ଫାଙ୍କା ଟିକେ ରହିବ, ପୁଣି ବଉଳ ଆସିବ। ତେଣୁ ଆମେ ଏମିତି ଗଛ ଆମେ ପାଖ ହର୍ଟିକଲଚର ଫାର୍ମରୁ କଲେକ୍ସନ୍ କରିକି ବାଡ଼ିରେ ଲଗେଇ ପାରିବା। ତେଣୁ ତା ବାଦ ମୁଁ କହିଥିଲି ମୋର ଗୋଟେ ଅଲଗା ଫିଲ୍ଡ ଅଛି, ଯେଉଁଠି ମୁଁ ପପେୟା ଲଗେଇଛି। ଏ ପପେୟା ଚାରା ମୁଁ କେଉଁଠୁ କିଣି ନାହିଁ। ଏ ଯେଉଁ ପପେୟା ଭେରାଇଟି, ଇଏ ମୋ ବାଡ଼ିରେ ଯେଉଁ ପପେୟା ଗଛ ଥିଲା, ତା ଦେହରୁ ମଞ୍ଜି କଲେକ୍ସନ୍ କରିକି ମୁଁ ନିଜେ ଚାରା କରିକି ତାକୁ ଲଗେଇଛି। ଆର ଯେଉଁ ପାଚିଗଲେ ତା ଭିତରଟା ଟିକେ ହାଇବ୍ରିଡ଼ ରହୁଛି, ତେଣୁ ବଡ଼ ସାଇଜ୍ ଫଳ। ଏବେ ସବୁ ତା'ର କଢ଼ି ଆସିଲାଣି, ସବୁ ଫଳ ଫୁଲ ହେବ ଏଇ ମୌସୁମୀ ପ୍ରଭାବରେ। ତେବେ ତାର ଭିତରଟା ପୁରା ଯେଉଁ ଖଇର କଲର୍, ପିଙ୍କ କଲର୍ ରହିବ ପାଚିଗଲେ, ବହୁତ ବି ଟେଷ୍ଟି। ତେଣୁ ଆପଣମାନେ 5ଟି ପପେୟା ଗଛ, ଅମୃତଭଣ୍ଡା ଗଛ ଆପଣଙ୍କ ବାଡ଼ିରେ ଯଦି ସ୍ପେସ୍ ଅଛି ଲଗେଇ ଦିଅନ୍ତୁ। ପୁରା ଅର୍ଗାନିକ୍ ଜିନିଷ ଇଏ, ଆ ଦେହରେ କୌଣସି ସାର, ବିଷ, ଖତର ପ୍ରଭାବ ନାହିଁ। ଖତ ଦେଇକି ଆମେ ତାକୁ ମାଟି ଭରିଦେଲେ ଭଲ, ଯଦି ଟିକେ ମାଟି ହେଇଥିବ, ସବୁ ପ୍ରକାର ମାଟିରେ ପପେୟା ହେଇପାରିବ। ତେଣୁ ଆପଣ ବାଡ଼ିରେ ଲଗେଇ ପାରିବେ। ଲଗେଇଦେଲେ ଆପଣ ବର୍ଷ ସାରା ପାଇଁ ଆ ଦେହରୁ ପପେୟା ଅମଳ କରିପାରିବେ ଏବଂ ପ୍ରତ୍ୟେକ ଦିନ ଆଉ ତାର ଉପରକୁ ଉପରକୁ ଫୁଲ ଆସିବ। ଗଛଟା ଟିକେ ଅବଶ୍ୟ ହାଇଟ୍ ରହୁଛି। ଏବେ ଏଇ ଖରା ପ୍ରଭାବରେ ମୁଁ ସେମିତି ପାଣି ଦେଇପାରିନଥିଲି, ନହେଲେ ସବୁ ଫୁଲ ଆସିସାନ୍ତାଣି, ଆଉ ସଫିସିଏଣ୍ଟ ହେଇସାରନ୍ତାଣି, ଫଳ ବି ହେଇସାରନ୍ତାଣି। ପାଇଁକି ଇଏ ଫୁଲ ଫଳ ଟିକେ ଦେବାରେ ଡେରି ହେଇଯିବ। ତେଣୁ ଯାହା ବି ହଉ, ଏବେ ଏଇ ଯେଉଁ ମୌସୁମୀ ପ୍ରଭାବରେ ଇଏ ନିଶ୍ଚିତ ଭାବରେ ଏଇ ମାସ ତାର ଫଳ ଆସିବା ଆରମ୍ଭ ହେଇଯିବ। ଆଉ ଗୋଟେ କଥା କହିଥିଲି ମୁଁ ଆପଣଙ୍କୁ, ଅନେକ ଥର ବି ଦେଖେଇଛି, ଯେଉଁ ଅର୍ଗାନିକ୍ ଜିନିଷ ଆମେ ବ୍ୟବହାର କରିବା ଘର ପ୍ରତ୍ୟେକ ଦିନ କିଚେନରେ, ସେଇଥିରେ ଦେଖନ୍ତୁ ଏଇ ବାରମାସୀ ନାଡ଼ି ମୁଁ ଆପଣଙ୍କୁ ଅନେକ ଥର ଦେଖେଇଛି, ଅନେକ ସମୟରେ ବି ଦେଖେଇଛି। ସବୁ ସମୟରେ ହିଁ ମୋର ନାଡ଼ି ଥାଏ। ଏଇ ଯେଉଁ ବାରମାସୀ ଚୁଇଁ ଆର ସାଇଜ୍ ଦେଖନ୍ତୁ, ଇଏ ସବୁ ସମୟର ମୋତେ ନାଡ଼ି ତାର ଦେଉଛି। ତାର ସାଇଜ୍ ମଧ୍ୟ କମ୍ ନୁହେଁ, ସାଇଜ୍ଟା ଦେଖନ୍ତୁ। ଆଉ ଗୋଟେ 2-3 ଜଣ ପରିବାର ପାଇଁ ଗୋଟେ ହିଁ ଏନଫ୍। ତେଣୁ ଇଏ ହେଉଛି ଅର୍ଗାନିକ୍ ଜିନିଷ, ଆ ଦେହରେ କୌଣସି ସାର, ବିଷ, ଔଷଧ ସ୍ପ୍ରେ ହେଇନି। ତେଣୁ ଏଇଗୁଡ଼ାକ ଆମେ ବ୍ୟବହାର କରନ୍ତୁ, ତା ସହିତ ନିଜେ ସୁସ୍ଥ ଆଉ ନିରୋଗ ରୁହନ୍ତୁ। ତେଣୁ ଆପଣମାନେ ଯେତେବେଳେ ସମୟ ପାଉଛନ୍ତି, ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିଚାହେଁ, ସବୁବେଳେ ଲିଜରକୁ ପ୍ଲିଜରରେ ପରିଣତ କରିବା। ତେଣୁ ସବୁ ଜିନିଷକୁ ରହିଲେ ଆପଣଙ୍କର ଆଜିର ଡେଟ୍ରେ କୌଣସି ଲୋକ ନାହିଁ ଯାହା ଟେନସନ୍ ନାହିଁ, ଯାହାର ବିଷାଦ ନାହିଁ। ତେଣୁ ସେଇ ଟେନସନ୍ ଆଉ ବିଷାଦ ଯେଉଁ ମୁକ୍ତି ପାଇବା ପାଇଁ ଇଏ ହେଉଛି ଗୋଟେ ବଡ଼ ମାଧ୍ୟମ। ଆପଣ 5ଟା ଗଛ ଲଗାନ୍ତୁ, 5ଟା ଗଛ ଲଗେଇକି ତା ସହିତ ଓତପ୍ରୋତ ଭାବେ ଜଡ଼ିତ ହୁଅନ୍ତୁ, ତାର ଯତ୍ନ ନିଅନ୍ତୁ, ତାକୁ ବଢ଼େଇ ଦିଅନ୍ତୁ। ଆଉ ଦେଖିବେ ସେ ଯେତେବେଳେ ଫଳ ଫୁଲ ହେଇକି ଗଛଟା ବଢ଼ିଯିବ ନା, ଯେଉଁ ଆନନ୍ଦ ପାଇବେ, ଆପଣଙ୍କର ଟେନସନ୍ କିଛି ସମୟ ପାଇଁ ତ ହିଁ ଲାଘବ ହେଇଯିବ। ଯେତିକି ସମୟ ଆପଣ ସେଠି ଏନଗେଜ୍ ରହିବେ, ସେତିକି ସମୟ ତ ଲାଘବ ରହିବ। ତେଣୁ ଇଏ ହେଉଛି ପ୍ରାକୃତିକ ଉପାୟରେ ଆପଣ ବିଭିନ୍ନ ରୋଗରୁ ମୁକ୍ତି ପାଇବାର ବାଟ। ଏଇଟା ହେଉଛି ଗୋଟେ କୁନ୍ଦୁରି, ସିଏ ପଡ଼ିଥିଲା, ଯାହା ହଉ ତାକୁ କାଲି ସଣ୍ଡେ ଥିଲା ତ, ତେଣୁ ତାକୁ ଟିକେ ସଫାସଫି କରିକି କାମ କରିଦେଇ। କାଲି ବି ଗୋଟେ ସମୟ ଥିଲା ଯେହେତୁ, ଏଇ ଯେଉଁ ପାଳ ହଳଦୀ ଏପଟେ ଲଗା ହେଇଥିଲା, ସିଏ ବି ସେମିତି ଅସନା ହେଇକି ପଡ଼ି ରହିଥିଲା, ଆଉ କାହିଁକିନା ପାଣି ଦିଆ ହେଇନଥିଲା। ଏଇ ଯେଉଁ ମନସୁନ୍ ବର୍ଷା ପାଇଲା, ତାକୁ କୁଡ଼ା ଖୁସା କରି ତାକୁ ମାଟି ମୁଁ ଟାଣି ଦେଇଛି। ମୋତେ ଜଣେ ସାହାଯ୍ୟ କଲେ, ଦୁଇ ଜଣ ଆମେ ମିଶିକି ଏଇ କାମଟିକୁ ସାରି ଦେଇଛୁ। ଆର କାମ ସରିଗଲା ସିଜିନ୍ ପାଇଁ। ଯେତିକି ହଳଦୀ ପାଳ ଅଛି, ଗୋଟେ ଦିନରେ ଗୋଟେ ଲୋକ କାମ କଲା, ମୁଁ କିନ୍ତୁ ବର୍ଷ ସାରା ପାଇଁ ତା ଦେହରୁ ପାଇଯିବି। ମୁଁ ପୁରା ଅର୍ଗାନିକ୍ ଜିନିଷ, ତା ଦେହରେ କୌଣସି ସାର ବିଷ ଔଷଧ ହିଁ ନାହିଁ। ତେଣୁ ଆମେ ଏଇ ଛୋଟିଆ କାମଟାକ କରିବା ପାଇଁ କୁଣ୍ଠାବୋଧ କରିବାନି। ତେଣୁ ସମସ୍ତେ ଯଦି ମିଳିମିଶିକି ନିଜ ବାଡ଼ି ବଗିଚାକୁ ସରସ ସୁନ୍ଦର କରିବା ନା, ଆମେ କିଛି ରୋଗକୁ ଦୂର କରିପାରିବା। ଯେଉଁଗୁଡ଼ିକ କୃତ୍ରିମ ପ୍ରସ୍ତୁତ ଖାଦ୍ୟ, ମସଲା ଏସବୁରୁ ବାହାରୁଛି, ସେଗୁଡ଼ାକ ଆମେ ଦୂର କରିପାରିବା। ତେଣୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ ଆଉ ନିଜ ପ୍ରକୃତିକୁ ସୁନ୍ଦର କରନ୍ତୁ, ଜୀବଜଗତ ପାଇଁ କିଛି ଉପକାର କରନ୍ତୁ।
ଟିକେ।
ଟୋଟାଲ ମୋର ଏଇ ଯେଉଁ ବାଡ଼ିଟା ରହିଛି, ପାଖାପାଖି 2 ଏକର ବାଡ଼ିଟା ରହିଛି, ସେଥିରେ ମୋର ସବୁ ପ୍ରକାର ଜିନିଷ ରହିଛି। ମାଛ ରହିଛି, କୁକୁଡ଼ା ରହିଛି, ପରିବା ସବୁ ପ୍ରକାର ରହିଛି। ତା ସହିତ ଗୋଟେ ପେଜ ଏବେ ମୁଁ କୋଳି ଲଗେଇଥିଲି। ଆପଣମାନେ ଗତ ବର୍ଷ ଦେଖିଥିବେ କୋଳି ବାଡ଼ିଟା ସେ କେମିତି ଗ୍ରୋଥ୍ ହେଇଛି। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବଂ କୋଳି ଗଛ ମୁଁ ଭାବୁଛି ବହୁତ ପ୍ରଫିଟେବୁଲ୍ ହେବ। ଯେଉଁ କୋଳି ଆମେ ମାର୍କେଟରେ କିଣିକି ଖାଉଛେ, Thailand apple berry, Kashmir apple berry, ଏସବୁ ଜିନିଷ ଯେଉଁଟାକି ଆମେ ଭାବୁଥିଲୁ ଯେ ଆମ ମାଟିରେ ହେବନି, କିନ୍ତୁ ଗତ ବର୍ଷ ମୁଁ କରିକି ଦେଖେଇଥିଲି। ଗୋଟେ ଗୋଟେ ଗଛର ବି 3 କିଲୋ, 4 କିଲୋ, 5 କିଲୋ ପର୍ଯ୍ୟନ୍ତ ଫଳ ହେଇଥିଲା ଫାର୍ଷ୍ଟ ଇୟର୍ରେ। କିନ୍ତୁ ଏ ବର୍ଷ ସେକେଣ୍ଡ ଇୟର୍ ଗଛ ବହୁତ ବଢ଼ିଆ ଗଛ ହେଇଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆପଣ ସବସ୍କ୍ରାଇବ୍ ଯଦି ଅଛନ୍ତି, ନେକ୍ସଟ ଭିଡ଼ିଓ ମୋର ପଡ଼ିବ, ଆପଣମାନେ ଦେଖିବେ। ତେବେ ରହୁଛି। ଏମିତି ଆପଣ ଟିକେ ସୁନ୍ଦର କରନ୍ତୁ, ସେଥିରେ ସମସ୍ତେ ଖୁସି ହେବେ, ଆପଣ ନିଜେ ବି ଖୁସି ହେବେ। ଜୟ ଜଗନ୍ନାଥ, ଧନ୍ୟବାଦ।